ତ ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ନା ତୁମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭେରିୟସ୍ ପୋଷ୍ଟରେ ବାହାରି ସାରିଛି, ଓକେ, ଯେଉଁଟାକି ରିକ୍ରୁଟମେଣ୍ଟ 2023ର ପୋଷ୍ଟ ବାହାରି ସାରିଛି। ତ ଆପ୍ଲାଏ କେମିତି କରିବ ସେ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ସାଲାରୀ ପ୍ରୋସେସ୍ ତୁମର କ'ଣ ରହିଛି, ଲାଷ୍ଟ ଡେଟ୍ କେବେ ଅଛି, ଓକେ, ତ ଡକୁମେଣ୍ଟ କ'ଣ କ'ଣ ଦରକାର, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ ଜଲ୍ଦି କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ମୁଁ ନେଇକରି ଆସିଛି, ଯେଉଁଟାକି ଆଦର୍ଶ ବିଦ୍ୟାଳୟରେ ପୋଷ୍ଟ ଗୁଡ଼ାକ ବାହାରିଛି, ଓକେ। ଯେଉଁ ଅର୍ଗାନାଇଜେସନ୍ ନେମ୍ ରହୁଛି ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୋଲି ରହୁଛି, okay. Type of job contractual ଏବଂ କ୍ୟାଟେଗୋରୀ ଯଦି ଦେଖିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଓକେ। ଏ କ୍ୟାଟେଗୋରୀ କେମିତି ରହୁଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଯଦି ନେମ୍ ଅଫ୍ the post ଦେଖିବା, ତୁମର warden, SS cook, head cook, sweeper, PT teacher, music teacher and other post ଗୁଡ଼ାକ ତୁମ ମଧ୍ୟ ରହିଛି। ତ ଆପ୍ଲାଏ ୟାକୁ କେମିତି କରିପାରିବ ନା ଅଫଲାଇନ୍ ମାଧ୍ୟମରେ କେବଳ ଆପ୍ଲାଏ କରିପାରିବ, ଓକେ। ରେଜିଷ୍ଟର ପୋଷ୍ଟ ହେଉ କିମ୍ବା ସ୍ପିଡ୍ ପୋଷ୍ଟ ହେଉ, ଏ ଦୁଇଟି ପୋଷ୍ଟ ମାଧ୍ୟମରେ ତୁମେ ଆପ୍ଲାଏ କରିପାରିବ। Who can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେବଳ ଓଡ଼ିଶାରେ ହିଁ ପ୍ଲେସ୍ ଅଫ୍ ପୋଷ୍ଟିଂ ହେବ, ଓକେ। ତୁମର ଲାଷ୍ଟ ଡେଟ୍ ଯେଉଁ ରହିଛି 15ରୁ 18 ସେପ୍ଟେମ୍ବର ମଧ୍ୟରେ ତୁମ ଲାଷ୍ଟ ଡେଟ୍ ରହିଛି। Gender both male and female apply କରିପାରିବେ, ଓକେ। ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ତ ଏଜୁକେସନ୍ କ୍ୱାଲିଫିକେସନ୍ ସେ କ'ଣ ମାଗିଛି ନା candidates should have completed BA, BSc, 10th, +2, +3 from a recognized board of university. ଯେକୌଣସି ହଉ, BSc ହଉ, 10th ହଉ, +2 ହଉ, ତୁମେ ପାସ୍ କରି ସାର୍ଟିଫିକେଟ୍ ଥିବାକୁ ପଡ଼ିବ, ଓକେ। ଯଦି ଏଜ୍ ଲିମିଟ୍ କଥା ଦେଖିବା ତ ମିନିମମ୍ ଏଜ୍ ହେଉଛି 21 ଇୟର୍ସ, ମାନେ 21 ବର୍ଷଠୁ 60 ବର୍ଷ ପର୍ଯ୍ୟନ୍ତ ତୁମର ଏଜ୍ ଲିମିଟ୍ ରହିଛି, ଓକେ। ତାହେଲେ ଦେଖିବା ଆମର ଯେଉଁ କ'ଣ ରହିଛି ନା ଫିସ୍ କଥା। ଯଦି ଫିସ୍ କଥା ଦେଖିବା, ଆପ୍ଲିକେସନ୍ ଫିସ୍ ଏଠି କୌଣସି ମଧ୍ୟ ଦେବାକୁ ପଡ଼ିବ ନାହିଁ। ସେ ଜେନେରାଲ ହୋଇଥାଉ କିମ୍ବା EWS ହେଇଥାଉ, OBC ହେଇଥାଉ, PHD ହେଇଥାଉ କିମ୍ବା SC ST ହେଇଥାଉ, ସମସ୍ତଙ୍କୁ କୌଣସି ବି ଆପ୍ଲିକେସନ୍ ଦେବାକୁ ମାନେ ଫିସ୍ ଦେବାକୁ ପଡ଼ିବ ନାହିଁ। ସବୁ ଫିସ୍ ଫ୍ରି ରହିଛି, ଓକେ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କ'ଣ କ'ଣ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ଦରକାର, ସେଇ ଡକୁମେଣ୍ଟ ଗୁଡ଼ାକ କ'ଣ କ'ଣ ନା HSC certificate and marksheet ଏବଂ ତୁମର ଯେଉଁ +2 ସାର୍ଟିଫିକେଟ୍ ଏବଂ ଆଣ୍ଡ ମାର୍କସିଟ୍ ଯେଉଁ ରହିଛି, ସେଇ +2ର ମାର୍କସିଟ୍ ଏବଂ ବ୍ୟାଚଲର ଡିଗ୍ରୀର marksheet, okay, caste certificate, Aadhaar card, resident certificate, certificate of experience in ମାନେ ହଷ୍ଟେଲ ମ୍ୟାନେଜମେଣ୍ଟ, employment registration card ଏବଂ self attached passport photograph, okay. ଏଗୁଡ଼ାକ ତୁମର ରହିଛି। ଯଦି ଇମ୍ପୋର୍ଟାଣ୍ଟ ଡେଟ୍ସ ଯଦି ଦେଖିବା, ଅଲରେଡ଼ି ତ ଷ୍ଟାର୍ଟ ହେଇଯାଇଛି ଆପ୍ଲାଏ କରିବାର, ଓକେ। ଯେଉଁ ତୁମର ଯେଉଁ ଏଠି ଲାଷ୍ଟ ଡେଟ୍ ଦେଇଛି 17 ଅଗଷ୍ଟ, ଓକେ। ଏଇ ଯେଉଁ ଲାଷ୍ଟ ଡେଟ୍ ଦେଇଛି ତୁମର 17 ଅଗଷ୍ଟ, ଏଇଟା ହେଉଛି 70 ସେପ୍ଟେମ୍ବର, ଓକେ, 70 ସେପ୍ଟେମ୍ବର, ଇଏ ଭୁଲ ମିଷ୍ଟେକ୍ ଦେଇଦେଇଛି, ଓକେ। ତ ଓଡ଼ିଶା ବିଦ୍ୟାଳୟର ଯେଉଁ ତୁମର ଯେଉଁ ଆପ୍ଲାଏ ଅଫଲାଇନ୍ କେମିତି ଆପ୍ଲାଏ କରିପାରିବ ନା firstly you visit the official website and see କ'ଣ ଅଫିସିଆଲ ନୋଟିଫିକେସନ୍। ପ୍ରଥମେ ତୁମେ ଅଫିସିଆଲ ୱେବସାଇଟ୍କୁ ଦେଖିବ, ଦେଖିଲା ପରେ ତା ନୋଟିଫିକେସନ୍କୁ ଯିବ, ଭଲ ଭାବରେ ପଢ଼ିବ। Candidates carefully read all notification before apply this job. Candidates କ'ଣ କରିବ ନା ଆପ୍ଲାଏ ପୂର୍ବରୁ ଭଲ ଭାବରେ ନୋଟିଫିକେସନ୍ଟାକୁ ପଢ଼ିବାକୁ ପଡ଼ିବ। Then which details required please enter. ତାପରେ ଡିଟେଲ୍ସ ପଢ଼ିଲା ପରେ କ'ଣ ଏଣ୍ଟର ଯିବ। When registering the form of the candidates must have notes all the required documents. Upload your recent passport size and signature. ତାପରେ passport size and signature କୁ upload କରିବ। And then a declaration from the candidates, carefully read it and agree to it. Okay, candidates କ'ଣ କରିବ ନା କେୟାରଫୁଲ୍ ସହିତ ସେଇଟାକୁ ପଢ଼ିକିରି ଏଗ୍ରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି କ'ଣ ହେଉଛି ନା if fees is to pay, then the candidates pay application fees, okay. ତ ଏଠାରେ କ'ଣ ଅଛି ନା କୌଣସି ବି ଆପ୍ଲିକେସନ୍ ଫିସ୍ ଲାଗୁନାହିଁ, ତ ଆପ୍ଲିକେସନ୍ ଫିସ୍ ତୁମକୁ ଦେବାକୁ ପଡ଼ିବ ନାହିଁ। ଯଦି ଦେବାକୁ ପଡ଼ିବ, ତୁମେ କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ କିମ୍ବା UPI ଦ୍ୱାରା ତୁମେ କ'ଣ ନା ମାନେ ପେମେଣ୍ଟ କରିବାକୁ ପଡ଼ିଥାନ୍ତା, ଓକେ। ତ you not to pay for the form apply online because it is free of cost. ତ ଯେହେତୁ ଏଇଟା ଫ୍ରି ଅଫ୍ କଷ୍ଟ ଅଛି, ତ ତୁମେ କ'ଣ ଏଠାରେ ତୁମକୁ କୌଣସି ବି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। Then last click on submit button. Last ତୁମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବ। Because of it is offline form, you are fill your form carefully and attached all required documents. ତୁମେ ଯେହେତୁ ଏଇଟା କ'ଣ ଅଫଲାଇନ୍ ତୁମେ କ'ଣ ଆପ୍ଲାଏ କରିବ, ତ କିଛି ବି ତୁମକୁ ଏଠାରେ କରିବାକୁ ପଡ଼ିବ ନାହିଁ, ଓକେ। କେବଳ ଫ୍ରି ମାଧ୍ୟମରେ ହେବ। ଯଦି ପୋଷ୍ଟାଲ ଆଡ୍ରେସ୍ ଦ୍ୱାରା କହିଛି, ପ୍ରିନ୍ସିପାଲ OAV କ'ଣ ଜମାକାନି, ଆଣ୍ଡ ପୋ ଯେଉଁ ରହିଛି କ'ଣ ଦୁବଲା ଭିଆରେ ଭାୟା ରହିଛି, ତୁମର ଯେଉଁ ମାନେ ଗାଁ ନାଁ ରହିଛି ତରବା, ଡିଷ୍ଟ୍ରିକ୍ଟ ସୋନପୁର ଏବଂ ପିନ୍ ନମ୍ବର 767016 ରହିଛି। ଓକେ, ତ ଏଇ ମାଧ୍ୟମରେ ତୁମେ ପୋଷ୍ଟାଲ ମାଧ୍ୟମରେ ତୁମେ କ'ଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ତୁମେ ଅଫଲାଇନ୍ ପଠାଇ ପାରିବ। ଓକେ, ତ thank you all.